ଶନିବାର ବାଘା ଯତୀନ ଶହୀଦ ସ୍ମୃତି ଦିବସ ଅବସରରେ ବାଲିଆପାଳରୁ ଦିଲ୍ଲୀ ଅଭିମୁଖେ ବାହାରିଥିବା 75 ଜଣ ସ୍ୱେଚ୍ଛାସେବୀ ସାଇକେଲ ଆରୋହୀଙ୍କୁ ରାସଗୋବିନ୍ଦପୁରଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ପଲ୍ଲୀରୁ ଦିଲ୍ଲୀ ଯାଏଁ ପ୍ରଦୂଷଣ ମୁକ୍ତ ଓ ଜନସଂଖ୍ୟା ନିୟନ୍ତ୍ରଣ ବାର୍ତ୍ତା ଏବଂ ବାଲେଶ୍ୱର ଜିଲ୍ଲା ଚଷାଖଣ୍ଡଠାରେ ଥିବା ବାଘା ଯତୀନଙ୍କ ଶହୀଦ ସ୍ମୃତି ପୀଠର ପୁନରୁଦ୍ଧାର ପାଇଁ ଆଜାଦୀ କି ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଘା ଯତୀନ ଶହୀଦ ସ୍ମୃତି ଦିବସ ଅବସରରେ ବାଘା ଯତୀନ ସ୍ମୃତି ପରିଷଦ ବାଲିଆପାଳ ଶାଖା ପକ୍ଷରୁ ସଭାପତି ଅରବିନ୍ଦ ବେହେରାଙ୍କ ନେତୃତ୍ୱରେ 75 ଜଣ ସ୍ୱେଚ୍ଛାସେବୀ ପ୍ରଦୂଷଣ ମୁକ୍ତ ଓ ଜନସଂଖ୍ୟା ନିୟନ୍ତ୍ରଣ ବାର୍ତ୍ତାକୁ ନେଇ ସାଇକେଲ ଦ୍ୱାରା ପ୍ରାୟ 22 ଦିନ ଧରି ପଥ ଅତିକ୍ରାନ୍ତ କରିବା ପରେ ଅକ୍ଟୋବର 2 ତାରିଖ ଦିନ ଦିଲ୍ଲୀରେ ପହଞ୍ଚିବେ। ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ବାଲିଆପାଳରୁ ଦିଲ୍ଲୀ ଅଭିମୁଖେ ଏହି ସାଇକେଲ ଶୋଭାଯାତ୍ରାରେ ଜଣେ 75 ବର୍ଷୀୟ ବୃଦ୍ଧ ଦିବାକର ନାୟକ ଭାଗ ନେଇଥିବାର ଦେଖିବାକୁ ମିଳିଛି। ସେ ପୂର୍ବରୁ ବହୁବାର ବାଘା ଯତୀନ ସ୍ମୃତି ପରିଷଦ ବାଲିଆପାଳ ପକ୍ଷରୁ ଆୟୋଜିତ ହୋଇଥିବା ଶୋଭାଯାତ୍ରାରେ ଭାଗ ନେଇ ଓଡ଼ିଶାର କୋଣ ଅନୁକୋଣରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଘରେ ପହଞ୍ଚିଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ଶୋଭାଯାତ୍ରାରେ ଆଜି ପ୍ରଥମ ଦିନରେ 40 କିଲୋମିଟର ପଥ ଅତିକ୍ରମ କରି ଦିନ ପ୍ରାୟ 1 ସମୟରେ ରାସଗୋବିନ୍ଦପୁର ବ୍ଲକ ସ୍ଥିତ ଅନ୍ତୋଦୟ ଚେତନା ମଣ୍ଡଳଠାରେ ପହଞ୍ଚିଥିଲେ। ଅନ୍ତୋଦୟ ଚେତନା ମଣ୍ଡଳ ପକ୍ଷରୁ ପ୍ରାଣ ପ୍ରତିଷ୍ଠାତା ସମାଜସେବୀ ଡକ୍ଟର ଆଦିତ୍ୟ କୁମାର ପଟ୍ଟନାୟକ, ଇଞ୍ଜିନିୟର ପ୍ରତୀକ ପଟ୍ଟନାୟକ, ଅଲିଭା ଦାସ, ପୁନ୍ତା ମୁର୍ମୁ, ସାମ୍ବାଦିକ ସୁଦୀପ୍ତ କୁମାର ପଣ୍ଡା, ସନ୍ତୋଷ ମହାନ୍ତି, ଇନ୍ଦ୍ରଜିତ ଦାସ ଦିଲ୍ଲୀ ଅଭିମୁଖେ ଯାଉଥିବା ସମସ୍ତ ସ୍ୱେଚ୍ଛାସେବୀ ସାଇକେଲ ଆରୋହୀଙ୍କୁ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ତୋଦୟ ଚେତନା ମଣ୍ଡଳ ତରଫରୁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଭୋଜନ ପରେ ପୁନର୍ବାର ସାଇକେଲ ଆରୋହୀମାନେ ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ପ୍ରତ୍ୟେକ ଦିନ 80ରୁ 90 କିଲୋମିଟର ରାସ୍ତା ଅତିକ୍ରମ କରି ରାତ୍ରି ଯାପନ କରିବାର ଥିବାବେଳେ ଆଜି ରାତିରେ ବାରିପଦାଠାରେ ରାତ୍ରି ଯାପନ କରିବେ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।